ରାଜଗାଙ୍ଗପୁର ଓସିଏଲ୍ ଚୁନପଥର ଖଣି ସମ୍ପ୍ରସାରଣକୁ ନେଇ ଦେଖାଦେଇଛି ବିବାଦ। ଆଜି ହେବାକୁ ଥିବା ଜନଶୁଣାଣିକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ରାଜଗାଙ୍ଗପୁର ନିକଟ ଜାମପାଲିରେ ଆଜି ଜନଶୁଣାଣି ହେବାର ଅଛି। ତେବେ ତା ପୂର୍ବରୁ ଶତାଧିକ ବିରୋଧୀ ସେଠାରେ ପହଞ୍ଚିଛନ୍ତି। ଆଉ ଏହି ସମୟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ମଧ୍ୟ ହୋଇଛନ୍ତି। ସେପଟେ ଆଇନଶୃଙ୍ଖଳା ଦୃଷ୍ଟିରୁ 15 ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି। ସୂଚନା ଅନୁସାରେ ରାଜଗାଙ୍ଗପୁରରେ ଥିବା ଓସିଏଲ୍ର ସିମେଣ୍ଟ ପ୍ଲାଣ୍ଟ ପାଇଁ ଅଧିକ ଚୁନପଥର ଦରକାର। ଆଉ ସେଥିପାଇଁ ଖଣି ସମ୍ପ୍ରସାରଣ କରି କର୍ତ୍ତୃପକ୍ଷ ଅଧିକ ଚୁନପଥର ଉତ୍ତୋଳନ କରିବାକୁ ଲକ୍ଷ୍ୟ ରଖିଛନ୍ତି। କିନ୍ତୁ ଏହାକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଏହାର ନେତୃତ୍ୱ ନେଉଛନ୍ତି ବିଧାୟକ ଜର୍ଜ ତିର୍କୀ। ସେପଟେ କର୍ତ୍ତୃପକ୍ଷ କହିଛନ୍ତି ଯେ ସେମାନେ ଖଣି ସମ୍ପ୍ରସାରଣ କରୁନାହାନ୍ତି, କେବଳ ଅଧିକ ଉତ୍ପାଦନ କରୁଛନ୍ତି। ଏହା ସହିତ ପାରିପାର୍ଶ୍ୱିକ ଉନ୍ନତି ଲାଗି ବାର୍ଷିକ 22 କୋଟି ଟଙ୍କା ମଧ୍ୟ ଦେବେ। ତେବେ ଏନେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, କେଉଁଥିପାଇଁ ଏ ବିବାଦ, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି, ବର୍ତ୍ତମାନ ସେଠାରେ ସ୍ଥିତି କିଭଳି ରହିଛି ଏବଂ ଖାସ କରି ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ନେଇ କୌଣସି ପଦକ୍ଷେପ ନେଲେଣି କି ଜିଲ୍ଲା ପ୍ରଶାସନ କର୍ତ୍ତୃପକ୍ଷ?
ନାଇଁ ଅପୂର୍ବ, ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ଉତ୍ତେଜନାପୂର୍ଣ୍ଣ ରହିଛି। କାହିଁକିନା ଯୋଉ ଧୀରେ ଧୀରେ ଲୋକ ସଂଖ୍ୟା ବଢି ବଢି ଚାଲିଛି। କାହିଁକିନା ଯୋଉମାନେ ଆସିଥିଲେ ବିପକ୍ଷବାଦୀ ବିରୋଧ କରୁଛନ୍ତି, ଯୋଉ ତାଙ୍କର ଅଧିକ ଉତ୍ତୋଳନ ପାଇଁ କି ଯୋଉ ଚୁନପଥର ଖଣି ସମ୍ପ୍ରସାରଣ ପାଇଁ ଯୋଉମାନେ ବିରୋଧ କରୁଛନ୍ତି ଗ୍ରାମବାସୀ, ସେମାନେ ଆସି ଏକାଠି ହେଇଛନ୍ତି ଏବଂ ଷ୍ଟାଡିୟମର ଗେଟକୁ ସେମାନେ ବନ୍ଦ କରିଦେଇଛନ୍ତି, କାହାକୁ ଭିତରକୁ ଛାଡୁନାହାନ୍ତି। ବିଧାୟକ ଜର୍ଜ ତିର୍କୀ ନେତୃତ୍ୱ ନେଇଛନ୍ତି, କିନ୍ତୁ ତାଙ୍କୁ ପ୍ରଶାସନ ପକ୍ଷରୁ ଆଗରୁ ସେଟା ପବ୍ଲିକ ହିୟରିଂ ପାଇଁ ଦିଆହେଇଥିଲା, ସର୍ବସାଧାରଣ ନୋଟିସ ହେଇଥିଲା ଏବଂ ଦିଆହେଇଥିଲା ଯୋଉମାନଙ୍କର ଆପତ୍ତି ଅଭିଯୋଗ ଅଛି ସେମାନେ ଆସିକି ଏଠି କରିପାରିବେ, ପବ୍ଲିକ ହିୟରିଂ କରିପାରିବେ ବୋଲି ଦିଆଯାଇଥିଲା। କିନ୍ତୁ ସେମାନେ ବର୍ତ୍ତମାନ ବିରୋଧ କରୁଛନ୍ତି, ସେଠି କାହାକୁ ଛାଡୁନାହାନ୍ତି, ନା ସପକ୍ଷବାଦୀ ଛାଡୁଛନ୍ତି, ନା ଜିଲ୍ଲା ପ୍ରଶାସନ ଛାଡୁଛନ୍ତି, ନା ଓସିଏଲ କର୍ମକର୍ତ୍ତା ଛାଡୁଛନ୍ତି। ତ ଏ ପ୍ରକାର ପରିସ୍ଥିତି ବର୍ତ୍ତମାନ ଉପୁଛି, ଯାହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ 15 ପ୍ଲାଟୁନ ପୋଲିସ ଫୋର୍ସ ସେଠାରେ ମୁତୟନ କରାଯାଇଛି। ଆଉ ତାଙ୍କର କହିବା କଥା ଯେ ନନ୍ଦଲାଲ ସାଇ, ଯିଏକି ଏସଟି ଟ୍ରିବ୍ୟୁନାଲ କମିଶନ ଥିଲେ, ସେ ଗୋଟେ ଦେଇଛନ୍ତି ଯେ ବିନା ଗ୍ରାମସଭା ପଲ୍ଲୀସଭା ଅନୁମୋଦନରେ ପବ୍ଲିକ ହିୟରିଂ କରିବା କଥା ନୁହଁ। ତ ସେ ବାବଦରେ ଏମାନେ ଗ୍ରାମସଭା ପଲ୍ଲୀସଭା ଫଲୋ ନ କରିକି ଡାଇରେକ୍ଟ ପବ୍ଲିକ ହିୟରିଂ କରିଛନ୍ତି, ସେ ଅଭିଯୋଗ କରିଛନ୍ତି, ଯାହାକୁ ସେମାନେ ବିରୋଧ କରୁଛନ୍ତି। ସେମାନେ କହୁଛନ୍ତି ଗ୍ରାମସଭା ପଲ୍ଲୀସଭା କର, ତାପରେ ପବ୍ଲିକ ହିୟରିଂ କର। କିନ୍ତୁ ଅନ୍ୟପକ୍ଷରେ ଓସିଏଲ କର୍ତ୍ତୃପକ୍ଷର ତାଙ୍କ ଏକ୍ଜିକ୍ୟୁଟିଭ ଡାଇରେକ୍ଟର ସୁନୀଲ ଗୁପ୍ତା ତାଙ୍କର ସଫେଇ ଦେଇଛନ୍ତି ଯେ ଆମେ ସମ୍ପ୍ରସାରଣ କରୁନାହୁଁ, ଆମେ ବର୍ତ୍ତମାନ ସେଇ ଏକ୍ଜିଷ୍ଟିଂ ମାଇନ୍ସ ଉତ୍ତୋଳନ କରିବୁ, ଚୁନପଥର କରିବୁ। ଆମର ପ୍ରତି ଚୁନପଥର ବର୍ତ୍ତମାନ ଏକ୍ଜିଷ୍ଟିଂ ମାଇନ୍ସରେ, ଏକ୍ଜିଷ୍ଟିଂ ପ୍ଲାଣ୍ଟରେ 42 ଲକ୍ଷ ଟନ୍ ଲାଗୁଛି, କିନ୍ତୁ ଆମର ଯୋଉ ନୂତନ ପ୍ଲାଣ୍ଟ ହଉଛି ସେଥିପାଇଁ ଆମକୁ ଏକ୍ସଟ୍ରା 50 ଲକ୍ଷ ଟନ୍ ଦରକାର, ଯୋଉଟା କି 95 ଲାକ୍ସ ଟନ୍ ହଉଛି। ତେଣୁ ଆମେ ତାକୁ ସେଇ ଏକ୍ଜିଷ୍ଟିଂ ଖଣିରୁ ଉତ୍ତୋଳନ କରିବୁ। ଆଉ ଯୋଉ ଡିଏମଏଫ ଫଣ୍ଡ ଅଛି, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଅଛି, କଲେକ୍ଟରଙ୍କ ପାଖରେ ଅଛି, ସେଠି ଯୋଉ 11 କୋଟି ଟଙ୍କା ଆମେ ଦଉଥିଲୁ ବର୍ଷକୁ, ତାକୁ 22 କୋଟି ଟଙ୍କା ବୃଦ୍ଧି କରିବୁ ଏବଂ ସ୍ଥାନୀୟ ଅଞ୍ଚଳକୁ କରିବୁ ଆମେ।
ତେବେ ସତ୍ୟାନନ୍ଦ, ଗୋଟେ ପଟେ ଓସିଏଲ୍ କର୍ତ୍ତୃପକ୍ଷ ସ୍ପଷ୍ଟୀକରଣ ଦେଉଥିବା ବେଳେ ସେପଟେ ସ୍ଥିତି ସ୍ୱାଭାବିକ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କିଛି ଉଦ୍ୟମ ଆରମ୍ଭ ହେଲାଣି କି?
ଅପୂର୍ବ, ଦେଖନ୍ତୁ, ସେଠି ସବ୍ କଲେକ୍ଟର, ଏଡିଏମ୍ ସମସ୍ତେ ଉପସ୍ଥିତ ଅଛନ୍ତି, ପୋଲିସର ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନେ ଚେଷ୍ଟା କରୁଛନ୍ତି, ଯୋଉ ଆନ୍ଦୋଳନକାରୀ ମାନେ ଅଛନ୍ତି, ଯୋଉମାନେ ବିରୋଧ କରୁଛନ୍ତି, ତାଙ୍କୁ ବୁଝାସୁଝା କରିକି ଘଟଣାକୁ ତାକୁ ସବସାଇଡ କରିବା ଚେଷ୍ଟା କରୁଛନ୍ତି। ଏବଂ ସରକାର ଯୋଉ ନିର୍ଦ୍ଦେଶ ଦେଇଛନ୍ତି ଯେ ପବ୍ଲିକ ହିୟରିଂ ହଉ ବୋଲି, ପବ୍ଲିକ ହିୟରିଂ ସେମାନେ କରିବାକୁ ସେମାନେ ଗୋଟେ ପ୍ରକାର ବଦ୍ଧପରିକର ଅଛି ଜିଲ୍ଲା ପ୍ରଶାସନ। ଆଉ କିନ୍ତୁ ତାରି ଭିତରେ ବିରୋଧ, ସପୋର୍ଟ ଏବଂ ଜିଲ୍ଲା ପ୍ରଶାସନ ଆଇନ ଶୃଙ୍ଖଳା ସବୁ ଦୃଷ୍ଟିକୁ ରଖି ଜିଲ୍ଲା ପ୍ରଶାସନ ଡିସିସନ ନବ। ଜିଲ୍ଲାପାଳ ମଧ୍ୟ ଏପ୍ରତି ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ଯାହା ନିଆହବ ଡିସିସନ, ଆଇନ ଶୃଙ୍ଖଳା ପରିସ୍ଥିତି ଆଖି ଆଗରେ ରଖି ନିଆହବ। ତେବେ ବର୍ତ୍ତମାନ ସମ୍ପ୍ରସାରଣ ପାଇଁ ହଉ କିମ୍ବା ଅଧିକ ଚୁନପଥର ଉତ୍ତୋଳନ ପାଇଁ ହଉ, ଓସିଏଲ କର୍ତ୍ତୃପକ୍ଷ ଯୋଉ ଷ୍ଟେପ୍ ନେଇଛନ୍ତି, ପବ୍ଲିକ ହିୟରିଂ ଯୋଉ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଆରମ୍ଭ କରୁଛି, ତାକୁ ନେଇକି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଗୋଟେ ହାତ ହତିଆର ଧରିକି ଲୋକମାନେ ବିରୋଧ
ସେପଟେ ପରିସ୍ଥିତିକୁ ନିୟନ୍ତ୍ରଣ ରଖିବା ପାଇଁ ଘଟଣାସ୍ଥଳରେ 15 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଓସିଏଲ୍ କର୍ତ୍ତୃପକ୍ଷ ମଧ୍ୟ ସାମ୍ନାକୁ ଆସିଛନ୍ତି ଏବଂ ପ୍ରତିକ୍ରିୟା ରଖିଛନ୍ତି ଯେ ଖଣି ସମ୍ପ୍ରସାରଣ ନୁହେଁ, ଅଧିକ ଉତ୍ପାଦନ ପାଇଁ ଲକ୍ଷ୍ୟ ରଖିଛି କର୍ତ୍ତୃପକ୍ଷ। ସେପଟେ ଘଟଣାସ୍ଥଳରେ ଜିଲ୍ଲାସ୍ତରୀୟ ଅଧିକାରୀମାନେ ପହଞ୍ଚି କିଭଳି ଭାବେ ସମସ୍ୟାର ସମାଧାନ କରାଯିବ ସେ ନେଇ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟାନନ୍ଦ ମହାନ୍ତି, ରାଉରକେଲା ବ୍ୟୁରୋ ଚିଫ୍, ଯିଏକି ତମାମ ଅପଡେଟ୍ ଦେଉଥିଲେ।